ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, 2025 ଆଗତ ପ୍ରାୟ। ଇଂରାଜୀ ନବବର୍ଷ ପ୍ରବେଶ କରିବା ପୂର୍ବରୁ ସବୁ ରାଶିର ବ୍ୟକ୍ତି ମନ ମଧ୍ୟରେ ଚିନ୍ତନ କରନ୍ତି, ଇଚ୍ଛା ଶକ୍ତି ସେମାନଙ୍କର ଜାଗ୍ରତ ହୁଏ ଯେ ଏ ବର୍ଷଟି ସୁଖ ଦୁଃଖରେ କଟିଗଲା ସତ, ଆଗକୁ ଆସୁଥିବା ନୂଆ ବର୍ଷ ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ, ସେ ବିଷୟରେ ଜାଣିବା ପାଇଁ ପ୍ରାୟତଃ ସମସ୍ତେ ଆଶାବାଦୀ ଥାନ୍ତି। ତେଣୁ ଆମେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ଇଂରାଜୀ ନବବର୍ଷ 2025 କିପରି ରହିବ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ 3/2, 4/2, 5/2 କୃତିକା, ରୋହିଣୀ ଓ ମୃଗଶିରା ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2025 କିପରି କଟିବ, ସମ୍ପୂର୍ଣ୍ଣ ବର୍ଷଟି ସୁଖ ରହିଛି ନା ଦୁଃଖ ରହିଛି, କେଉଁ ଦିଗରୁ ଆପଣ ସଫଳତା ହେବେ, କେଉଁ ପ୍ରକାରର କର୍ମମୟ ଜୀବନ ଭିତରେ ଆପଣ ଗତି କରିବେ, କ'ଣ ରହିଛି ଆପଣଙ୍କ ପାଇଁ ସୁଖ ଦୁଃଖର ରାଶିଫଳ, କ'ଣ ରହିଛି ଆପଣଙ୍କ ପାଇଁ ବାର୍ଷିକ ରାଶିଫଳ 2025, କ'ଣ ରହିଛି ଆପଣଙ୍କର ଭାଗ୍ୟଫଳ, କ'ଣ ରହିଛି ଆପଣଙ୍କର ଭବିଷ୍ୟ ଫଳ, କ'ଣ ରହିଛି ଆପଣଙ୍କ ରାଶି ପାଇଁ ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ପ୍ରାୟତଃ ଟିକେ ସ୍ୱାର୍ଥପର ନୀତି ସେମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। କିନ୍ତୁ ଏମାନେ ଅନ୍ୟର ଅହିତକାରୀ ନୁହେଁ। ନିଜର ଉନ୍ନତି ପାଇଁ, ନିଜର ମଙ୍ଗଳ ପାଇଁ, ନିଜର ଉତ୍ଥାନ ପାଇଁ ଏମାନେ ସଦା ସର୍ବଦା ପ୍ରୟାସରତ। ଏମାନେ କର୍ମବୀର। ଏମାନେ କର୍ମକୁ ପ୍ରାଧାନ୍ୟ ଦିଅନ୍ତି। ଏମାନେ ବିଶେଷ କରି ଅନ୍ୟର ଅହିତ କରନ୍ତି ସେତିକି ବେଳେ ଯଦି କୌଣସି ବ୍ୟକ୍ତି ଏମାନଙ୍କର ଅହିତ କରେ। କିନ୍ତୁ ଏମାନଙ୍କ ପାଖରେ କ୍ରୋଧ ଏବଂ ଏମାନଙ୍କ ପାଖରେ ଆଳସ୍ୟତା ଦେଖାଦେଇଥାଏ। ବିଶେଷ କରି ବୃଷରାଶିର ବ୍ୟକ୍ତି, ରାଶ୍ୟାଧିପତି ଏମାନଙ୍କ ପାଇଁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଏମାନଙ୍କର ମିତ୍ର ଗ୍ରହ ଗୁଡ଼ିକ ବୁଧ ଏବଂ ଶନି। ଶୁକ୍ର ଯେହେତୁ ଏମାନଙ୍କର ରାଶି ଅଧିପତି ଗ୍ରହ, ଏମାନେ ବିଶେଷ କରି ପ୍ରେମ ସମ୍ପର୍କରେ ଏବଂ ରିଲେସନସିପରେ ଏବଂ ବିଶେଷ କରି ଏମାନଙ୍କ ପାଖରେ କୌଣସି ପ୍ରକାରର ସୌଖିନୀ ଦ୍ରବ୍ୟ ଗ୍ରହଣ କରିବା ବା କୌଣସି ସୌଖିନୀ ବସ୍ତ୍ର ପରିବର୍ତ୍ତନ କରିବା ବା କୌଣସି ସୌଖିନୀ ସ୍ଥାନକୁ ପରିଭ୍ରମଣ କରିବା ବା କୌଣସି ସୌଖିନୀ ଦ୍ରବ୍ୟ ପ୍ରତି ଆସକ୍ତି ରହିବା ଏମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ଭୋଗ ବିଳାସରେ ଏମାନେ ରହିବାକୁ ପସନ୍ଦ କରନ୍ତି। ଏମାନେ ସଦାସର୍ବଦା ନିଜର ଆଧିପତ୍ୟ ଜାହିର କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ବେଳେବେଳେ ଏମାନେ ନିଜ ଆଧିପତ୍ୟ ଦେଖେଇବାରେ ପଛକୁ ଚାଲିଥାନ୍ତି, କାହିଁକି ନା ଏମାନଙ୍କର ଆଳସ୍ୟ ପ୍ରକୃତି। ତେବେ ଦର୍ଶକ ବନ୍ଧୁ, ବୃଷରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ଆରାଧନା କରିବା। ବୃଷରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ମହାଦେବଙ୍କର ଆରାଧନା କରିବା। ବୃଷରାଶିର ବ୍ୟକ୍ତି କମଳାତ୍ମିକା ମନ୍ତ୍ର ପାଠ କରିବା, ଓମ୍ ନମ ଶିବାୟ ମନ୍ତ୍ର ପାଠ କରିବା, କମଳାତ୍ମିକା ବୀଜ ମନ୍ତ୍ର ପାଠ କରିବା ବା ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ ପାଠ କରିବା, ହୀରା ରତ୍ନ ଧାରଣ କରିବା, ଓପେଲ ରତ୍ନ ଧାରଣ କରିବା, ପାନ୍ନା ରତ୍ନ ଧାରଣ କରିବା, ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିବା, ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କରିବା ଏବଂ ବିଶେଷ କରି ଏମାନଙ୍କ ପାଇଁ ଶୁକ୍ରବାରର ବ୍ରତ ରଖିବା ବା ଜଗତଜନନୀ ମା ସନ୍ତୋଷୀଙ୍କର ଆରାଧନା କରିବା ଏମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏମାନେ ସଦାସର୍ବଦା ନିଜ ଚରିତ୍ରକୁ ପବିତ୍ର ରଖିବା, ଶରୀରକୁ ପବିତ୍ର ରଖିବା, ଶୁଦ୍ଧ ବସ୍ତ୍ର ପରିଧାନ କରିବା, ଶୁଦ୍ଧ ସ୍ଥାନରେ ବସବାସ କରିବା ଏବଂ ରମଣ ପ୍ରିୟ ଠାରୁ ଅର୍ଥାତ୍ ଶାରୀରିକ ସମ୍ପର୍କ ବାରମ୍ବାର ରଖିବା ଏମାନଙ୍କ ପାଇଁ ଶୁଭପ୍ରଦ ନୁହେଁ। ଏମାନେ ରମଣ ପ୍ରିୟ, କିନ୍ତୁ ଏମାନଙ୍କୁ ସେ କ୍ଷେତ୍ରରୁ ନିବୃତ୍ତ ରହିବାକୁ ପଡ଼ିବ। ତେବେ ଜୀବନରେ ନିଶ୍ଚିତ ଭାବରେ ବୃଷରାଶିର ବ୍ୟକ୍ତି ସଫଳତା ଲାଭ କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମଜାତକ ତିଆରି କରିବାକୁ ଚାହୁଁଥାନ୍ତି ବା ବିଚାର କରିବାକୁ ଚାହୁଁଥାନ୍ତି ବା ନିଜ ଘରର ବାସ୍ତୁ, ବିଜନେସର ବାସ୍ତୁ, କୌଣସି ପ୍ରକାରର ନର୍ସିଂ ହୋମ୍ ବାସ୍ତୁ, ଶିକ୍ଷା ଅନୁଷ୍ଠାନ ବାସ୍ତୁ ବା କୌଣସି ପ୍ରକାରର ଜବ୍, ଏଜୁକେସନ୍, ହେଲ୍ଥ, ୱେଲ୍ଥ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଜ୍ୟୋତିଷ ଶିକ୍ଷା କରିବାକୁ ଚାହାନ୍ତି, ଅନଲାଇନ୍ ଜ୍ୟୋତିଷ ବାସ୍ତୁ କୋର୍ସ କରିବାକୁ ଚାହାନ୍ତି, ତେବେ ମଧ୍ୟ ଆପଣ ସମ୍ପର୍କ କରିପାରିବେ। ଏବେ ଆସନ୍ତୁ ଜାଣିବା ବର୍ଷ 2025 କିପରି ରହିବ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ। 3/2, 4/2, 5/2 ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି ଭବିଷ୍ୟ ଫଳ 2025, ବାର୍ଷିକ ରାଶି ଫଳ 2025, ଭବିଷ୍ୟବାଣୀ 2025। ତେବେ ଦର୍ଶକ ବନ୍ଧୁ, ପ୍ରଥମ ମାସ ଗୁଡ଼ିକ ବର୍ଷର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ, ଏ ପାଞ୍ଚଟି ମାସ ଆପଣ ଜଗି ରହି ଚଳିବାକୁ ଚେଷ୍ଟା କରିବା ଉଚିତ। ଜଲ୍ଦିବାଜି ହୁଅନ୍ତୁ ନାହିଁ, ତରତରବାଜି ହୁଅନ୍ତୁ ନାହିଁ। କୌଣସି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆପଣ କରୁଥିବା ପ୍ରୟାସରେ ଯଦି ଆପଣ ବିଫଳ ହେଉଛନ୍ତି, ଜଲ୍ଦିବାଜି ହୁଅନ୍ତୁ ନାହିଁ। ଆଗକୁ ସମୟ ଭଲ ଅଛି, ଆପଣ ଶୁଭ ଫଳ ପାଇବେ। କିନ୍ତୁ ବର୍ଷର ଆରମ୍ଭ 5 ମାସର ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ନାହିଁ। କଷ୍ଟ ମିଳିବ, ବାରମ୍ବାର ଆପଣ ଧୋକା ଖାଇବେ, ବାରମ୍ବାର ଆପଣ ଅସଫଳତା ପ୍ରାପ୍ତି କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ପାରିବାରିକ କ୍ଷେତ୍ର, ସ୍ୱାସ୍ଥ୍ୟଜନିତ। ତେଣୁ ବୃଷରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବର୍ଷର ପ୍ରଥମ 4 ମାସ ପରେ ମେ ମାସ ଠାରୁ 5 ମାସ ସମୟ, କିନ୍ତୁ ମେ ମାସ ଠାରୁ ଆପଣଙ୍କୁ ଶୁଭ ଫଳ ମିଳିବା ଆରମ୍ଭ ହେବ। ତେଣୁ ଆପଣ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ ବର୍ଷର ପ୍ରଥମ 5 ମାସ, ନଚେତ୍ ଆପଣ ଶତ୍ରୁ ପୀଡ଼ା ଭୋଗ କରିବେ, ଶତ୍ରୁ ଆପଣଙ୍କୁ କଷ୍ଟ ଦେବେ। ମାଲି ମକଦ୍ଦମା, କୋର୍ଟ କଚେରୀ, ବାଦ ବିବାଦ ଜନିତ ସମସ୍ୟାରେ ଆପଣ ଛନ୍ଦି ହେବେ, ଅପମାନିତ ହେବାର ଯୋଗ ରହିଛି। ନିଜ ଚରିତ୍ରକୁ ଠିକ ଭାବରେ ରଖନ୍ତୁ ଏବଂ ବିଶେଷ କରି ଲୋଭାସକ୍ତ ହୁଅନ୍ତୁ ନାହିଁ। ଏ ସମୟରେ ଆପଣ ଲୋଭାସକ୍ତ ହେଇ ବିପଦର ସମ୍ମୁଖୀନ ହେବାର ଯୋଗ ରହିଛି। ତେଣୁ ଏ ସମୟକୁ ଆପଣ ଯଦି ଟାଳିବାକୁ ଚାହାନ୍ତି, ତେବେ ଲୋଭାସକ୍ତ ହୁଅନ୍ତୁ ନାହିଁ, ଜଲ୍ଦିବାଜି ହୁଅନ୍ତୁ ନାହିଁ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ବୈବାହିକ ଦାମ୍ପତ୍ୟ ଜୀବନରେ କଷ୍ଟ ଭୋଗ କରିବାର ଯୋଗ ରହିଛି। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ଦେଖାଦେବ। ସନ୍ତାନମାନଙ୍କ ପାଇଁ କଷ୍ଟ ଭୋଗ କରିବେ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟକୁ ନେଇ, ସନ୍ତାନମାନଙ୍କର ଶିକ୍ଷାକୁ ନେଇ ଆପଣ କଷ୍ଟ ଭୋଗ କରିବେ। ସନ୍ତାନମାନଙ୍କ ପାଇଁ ଆପଣ ବିବାଦ ଘେରକୁ ଯିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। କୌଣସି ପ୍ରକାରର ଭୂମି ସଂକ୍ରାନ୍ତୀୟ ବିବାଦର ସମ୍ମୁଖୀନ ହେବେ। ନାରୀମାନଙ୍କ ଦ୍ୱାରା ପୁରୁଷ ଏବଂ ପୁରୁଷମାନଙ୍କ ଦ୍ୱାରା ନାରୀ ବିପଦ ଏବଂ ବିବାଦ ଭୋଗ କରିବେ, ଅସମ୍ମାନିତ ହେବେ। କର୍ମମୟ ଜୀବନରେ ଆପଣ ବିଶେଷ କରି ବିବାଦୀୟ ସ୍ଥିତି ଭୋଗ କରିବେ, ବାଦ ବିବାଦ ଦେଖାଦେବ, ସହକର୍ମଚାରୀଙ୍କ ସହିତ ମତଭେଦ ଦେଖାଦେବ ଏବଂ ଆପଣ ଆବଶ୍ୟକୀୟ ସାମଗ୍ରୀ ବା ବସ୍ତୁ ଚୋରି ହେବାର ବା ହଜିଯିବାର ଭୟ ମଧ୍ୟ ରହିଛି। ତେଣୁ ବିଶେଷ କରି ବୃଷରାଶିର ବ୍ୟକ୍ତି ବର୍ଷର ପ୍ରଥମ 5 ମାସର ସମୟ ଜଗି ରହି ଚଳିବା ଜରୁରୀ ଅଟେ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ, ଅନ୍ୟ ଯେଉଁ 7 ଗୋଟି ମାସ ରହିଲା, ସେ 7 ଗୋଟି ମାସରେ ଆପଣ ଭୂମି କ୍ରୟ କରିବେ, ଭବନ କ୍ରୟ କରିବେ, ଯାନବାହନ କ୍ରୟ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ନୂଆ ଚାକିରି ପାଇଁ ପ୍ରୟାସ କରୁଥିଲେ ସଫଳତା ଲାଭ କରିବେ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ, ସ୍ୱାସ୍ଥ୍ୟ ଭଲ ରହିବ। ବିବାହ ଲାଗି ଯଦି ପ୍ରସ୍ତାବ ଚାଲିଥାଏ, ତେବେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ, ଉତ୍ତମ ବୁଝାମଣା ବୃଦ୍ଧି ପାଇବ, ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ, ଅର୍ଥ ଲାଭର ଯୋଗ ସୃଷ୍ଟି ହେବ। ଅଧା ଅଧୁରା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଆପଣ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ବୃଷରାଶିର ବ୍ୟକ୍ତି ଲାଭ ହିଁ ଲାଭ ପ୍ରାପ୍ତ କରିବେ, ସଫଳତା ହିଁ ସଫଳତା ପ୍ରାପ୍ତ କରିବେ।
କାରଣ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟକୁ ଦ୍ୱିତୀୟ ଭାବରେ ଆପଣଙ୍କର ରହିବେ ଦେବଗୁରୁ ବୃହସ୍ପତି, ଦଶମ ଭାବରେ ରହିବେ ଆପଣଙ୍କର ମାୟାବୀ ଗ୍ରହ ରାହୁ ଏବଂ ଏକାଦଶ ଭାବରେ ରହିବେ ଆପଣଙ୍କ ରାଶିର ମିତ୍ର ଗ୍ରହ ଶନିଦେବ। ତେଣୁ ଦଶମ ରାହୁ ଶୁଭ ଫଳଦାୟକ, ଏକାଦଶ ଶନି ଶୁଭ ଫଳଦାୟକ, ଦ୍ୱିତୀୟ ବୃହସ୍ପତି ଶୁଭ ଫଳଦାୟକ। ତେଣୁ 2025ର ଦ୍ୱିତୀୟାର୍ଦ୍ଧ ସମୟଟି ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷ କରି ସମସ୍ତ କ୍ଷେତ୍ରରେ ସବୁ ଦିଗରୁ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଏପରି ସମୟ ସଦାବେଳେ ନଥାଏ, ବେଳେବେଳେ ଏପରି ଗ୍ରହ ସଂଯୋଗ ସୃଷ୍ଟି ହୁଏ ଯେଉଁ ସମୟରେ ବ୍ୟକ୍ତି ରଙ୍କରୁ ରାଜା ହେଇଥାଏ ଏବଂ ଏପରି ସମୟ ସୃଷ୍ଟି ହୁଏ ବ୍ୟକ୍ତି ରାଜାରୁ ରଙ୍କ ହେଇଥାଏ। ତେଣୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କୁ ଜିରୋରୁ ହିରୋ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।